ଜୟ ଶ୍ରୀକୃଷ୍ଣ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ମୁଁ ସୁସ୍ମିତା ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ। ଆଉ ଏଇଟା ହେଉଛନ୍ତି ମୋ ଶ୍ରୀକୃଷ୍ଣ ଦୁଇ ଜଣ। ତ ଆଜି ସମସ୍ତଙ୍କର ଫାଷ୍ଟ ଥାଏ। କେତେ ଜଣ କିଛି ଖାଇ, କେତେ ଜଣ କିଛି ଜଳଖିଆ ଭଳିଆ ଖାଇ କରନ୍ତି, କେତେ ଜଣ ନିର୍ଜଳା। କିନ୍ତୁ ମୁଁ ନିର୍ଜଳା କରିପାରେନି, ଏଇ ଭିତରୁ ଖାଇକି ପୂଜା କରେ, ମୁଁ ଆଉ ଫାଷ୍ଟ ହୋଇପାରୁନି। ତ ଆଜି ଦିନ ଯାକ ଯାହା ବି କିଛି କରିବି ମୁଁ ଆପଣ ବ୍ଲଗ୍ ଥ୍ରୁରୁ ଦେଖିବେ। ତ ଦିନ ଯାକ ମାନେ ଏବେ ତ ହେଇଗଲାଣି ଦିନ 12ଟା 12:30 ହେଇଗଲାଣି, ଆଉ ବ୍ଲଗ୍ ଦିନ 12ଟା 12:30 ହେଲାଣି, ଆଉ ମୁଁ ବ୍ଲଗ୍କୁ ଆରମ୍ଭ କରିଛି। ତ ଯାଉଛି ମୁଁ ଲଞ୍ଚ ବନେଇବି ଏବେ। ସକାଳୁ ସବୁ କାମ ଧାମ ସାରିଯାଇଛି, ମୋ ପୁଅମାନେ ଖାଇ ପିଇକି ଶୋଇକି ଉଠିଲେଣି। ତ ଏବେ ଯାଉଛି ଲଞ୍ଚ ବନେଇବି, ତାପରେ ସନ୍ଧ୍ୟା ପାଇଁ ପୂଜା ପାଇଁ କିଛି ପ୍ରିପାରେସନ୍ କରିବି। ତ ଆଉ ଆଜି ଭାବିଛି, ମୁଁ ଆର ବର୍ଷ ବି କରିଥିଲି, ତ ଆଜି ବି ଭାବିଛି ମୋ ଛୁଆମାନଙ୍କୁ ମୁଁ ଶ୍ରୀକୃଷ୍ଣ ବେଶରେ ସଜେଇବି। ତ ଆପଣମାନେ ବ୍ଲଗ୍କୁ ଏମିତି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ମୋ ପୁଅମାନେ ଆଜି କେମିତି ଦେଖାଯିବେ। ଜାନ ମୋ କୃଷ୍ଣ କିଏ? ମୋ କୃଷ୍ଣ କିଏ? ମୋ କୃଷ୍ଣ କିଏ? ମୋ କୃଷ୍ଣ କିଏ? ତ ଏ ଦୁଇ ଜଣ ହେଉଛନ୍ତି ମୋ ଶ୍ରୀକୃଷ୍ଣ। ତ ଆପଣମାନେ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ମୋ କୃଷ୍ଣମାନଙ୍କୁ ଦିଅନ୍ତୁ। ମାମା ମାମା ମାମା, ମୋ କୃଷ୍ଣ କାହିଁ ଦେଖେଇଦେଲ? ମୋ କୃଷ୍ଣ କାହିଁ? ମୋ କୃଷ୍ଣ କାହିଁ? ଆରେ ମୋ କୃଷ୍ଣ, ମୋ ବେବି। ତ ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତ ରୋଷେଇ ଅଲମୋଷ୍ଟ ସରିଗଲାଣି, ଆଉ ମୁଁ ଯାଉଛି ପୂଜା ବାସନ ଯିବି, ତାପରେ ଛାତ ଉପରକୁ ଯିବି, 108 ତୁଳସୀ ପତ୍ର ଆଣିବି। ସେମାନେ ଭାରି ଦୁଷ୍ଟ ହେଉଛନ୍ତି। ଆଉ 108 ତୁଳସୀ ପତ୍ର ଆଣିଲେ ମାନେ ଦୁଇ ଜଣଙ୍କ ପାଇଁ 108 108 ତୁଳସୀ ପତ୍ର ଆଜି ଶ୍ରୀକୃଷ୍ଣଙ୍କୁ ଚଢ଼େଇବି ବୋଲି ଭାବିଛି। କ'ଣ ଚକା ଚକା ଭଉଁରୀ ଖେଳୁଛ?
ଏଇଠି ମୁଁ ଖାଇବା ବାଢ଼ିକି ରଖିଛି, ଦେଖନ୍ତୁ ଏମାନେ ତାକୁ ଘାଣ୍ଟି ସାରିଲେଣି। ରହ ଧନ, ମୁଁ ଖୁଆଇଦେବି ରହ। ଏଇଠି ମୁଁ ପୂଜା ବାସନକୁସନ ସବୁ ମାଜି ମୁଜିକି ଥୋଇଲିଣି।
ଯାଉଛି ଏବେ ଯିବି ଛାତ ଉପରକୁ। ମୁଁ ଗଛରେ କିଛିଟା ଫୁଲ ଛାଡ଼ି ଦେଇକି ଆସିଥିଲି ସକାଳେ, ଆଉ ସେ ଫୁଲଟା ଆଣିବି, ସନ୍ଧ୍ୟା ହେଇଯିବ। ଆଉ ତୁଳସୀ ପତ୍ର ସନ୍ଧ୍ୟା ଆଗରୁ ମୋତେ ତୋଳିବାର ଅଛି, କାରଣ ଦୁଇ ପୁଅଙ୍କ ନାଁରେ ମୁଁ 108 108 ତୁଳସୀ ପତ୍ର ଶ୍ରୀକୃଷ୍ଣଙ୍କୁ ଚଢ଼େଇବି ବୋଲି କହିଥିଲି। ତ ଯାଉଛି ମୁଁ ତୁଳସୀ ପତ୍ର ତୋଳିକି ଆଣିବି। ତାପରେ ଘର ଦ୍ୱାର ସବୁ ସଫାସୁତୁରା ଦିଅଙ୍କ ଘର କରିଦେଇଛି, ମୁଁ ସବୁ କାମ ସାରି ଦେଇଛି ଦିଅଙ୍କର, ଆଉ ଫଳ ଫଳ ଯାହା ଦରକାର ସବୁ ନେଇକି ଥୁଆ କରିଦେଇଛି। ଆଉ ଯାଉଛି ବି ତୁଳସୀ ପତ୍ର ଆଣିବି, ତାପରେ ମୁଁ ରେଡ଼ି ହେଇସାରିଲା ପରେ ଆପଣଙ୍କ ସହିତ ଦେଖା ହେଉଛି।
ଏବେ ମୋ ପୁଅମାନଙ୍କୁ ମୁଁ ସଜଉଛି, ସେମାନେ ଶୋଇଛନ୍ତି, ଏଇ ବେଳେ ବେଳେ ମୁଁ ଟିକେ ସଜେଇ ଦେଉଛି। ଆଉ ତାଙ୍କୁ ଆଜି ମୁଁ ଶ୍ରୀକୃଷ୍ଣ ବେଶରେ ସଜେଇବି, ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ।
ମତେ ଦେଖା, ମତେ ଦେଖା, ମତେ ମାମାକୁ ଦେଖା।
ମାମାକୁ ଦେଖ।
ମାମାକୁ ଦେଖା। ହେଲା।
ଦି ଜଣ ଠିଆ କୋଳରେ ଧର, କୋଳରେ ଧର।
ଠିଆ ହେଲୁ ନା? ଠିଆ ହେଲୁ ନା? ଠିଆ ହେଲା, ଟିକେ ଟିକେ।
ତୋ ମଝିରେ ସିଧା
ଏ ଦେଖା, ଦେଖା, ଦେଖା। ହାଇ କରିଦେ, ହାଇ।
ସୀତା ଗୋଟେ ସିଧା ଏଇଠି ଧର। ନା।
ହାଇ।
ହାଇ କରିଦିଅ, ହାଇ କରିଦିଅ।
ଆମେ ରେଡି ହେଇସାରିଲୁଣି, ବର୍ତ୍ତମାନ ଯାଉଛୁ ଫଟୋ ସୁଟ୍ ପାଇଁ। ଆଉ ଆପଣମାନେ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ।
ଆରୁ ହାଇ କର, ବାଏ। ଆର କର, ବାଏ ବାଏ କର ବାବା। ନା, ବାଏ କରିଦିଅ ଏମିତି ଏମିତି।
ମୁଁ ଏବେ ତ ତାଙ୍କୁ ଧରିକି ଟିକେ ବୁଲେଇଲି, ତାପରେ ଛାଡ଼ି ଦେଇଛି। ଦେଖନ୍ତୁ ସେମାନେ କେମିତି ନିଜେ ନିଜେ ବୁଲୁଛନ୍ତି, ଦି ଜଣ ହାତ ଧରା ଧରି ହେଇକି। ଆସ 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 ଆସ। ତ ଦେଖନ୍ତୁ, ଆମେ ମୋ ପୁଅର ଦୋଳିକୁ ଏମିତି ସଜେଇଛୁ। ମୋ ପୁଅ ଏଠି ଝୁଲିବ ବୋଲି ଘର ଭିତରେ ସଜେଇଛୁ, କାରଣ ବାହାରେ ବର୍ଷା ହେଉଛି। ତ ସେଥିପାଇଁ ବୋଲି ମୁଁ କହିଲି ନାଇଁ, ଆମେ ଘର ଭିତରେ ହିଁ କରିଦେବା। ତ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଜଣେଇବେ। ଆଉ ଏଠି ସେ ଝୁଲା ଝୁଲୁଛନ୍ତି, ମୋ ମା ତାଙ୍କୁ ଝୁଲଉଛି ଆଉ କ'ଣ କ'ଣ ସବୁ କହୁଛି ବୋଲି ହସୁଛନ୍ତି ସେମାନେ, ଆଉ ଡାନ୍ସ ବି କରୁଛନ୍ତି। ଆଉ ଯେହେତୁ କୃଷ୍ଣ ବେଶ ହେଇଛନ୍ତି ମାନେ ତ ବଇଁଶୀ ଫୁଙ୍କିବାଟା ତ ବନୁଛି। ତ ମୋ ମା କହୁଛି ଟିକେ ବଇଁଶୀ ଫୁଙ୍କ, ତ ମୋ ପୁଅ ବଇଁଶୀ ଫୁଙ୍କୁଛି ଆଉ କହୁଛି ହଉନି ହଉନି, କାରଣ ସେଟା ତ ବାଜୁନି ନା। ତ ଏବେ ଇଏ ଝୁଲା ଝୁଲି ସାରିଲାଣି, ଏବେ ସାନ ପୁଅର ପାଳି। ଆଉ ତାକୁ ଏଇନେ ମୁଁ ବସେଇ ଦେଇଛି। ଆଉ ଦେଖନ୍ତୁ ସେ କେମିତି ଧୀରେ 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 ସେ ତାର ଝୁଲୁଛି, ତାକୁ ବହୁତ ମଜା ଲାଗୁଛି। ଆଉ ଟିକେ ଏକ୍ସପ୍ରେସନଟା ତାର ଦେଖନ୍ତୁ। ଧନ, ଭଲ ଲାଗୁଛି? ତ ଏବେ ମୋ ଶ୍ୱଶୁର କଲିଂ ବେଲ୍ ମାରିଲେଣି, ସେ ଆସିକି ପହଞ୍ଚିଲେଣି ଘରେ, ମାନେ ଆଙ୍କ ଜେଜେବାପା। ତ ମୁଁ ଯାଏ ଗେଟ୍ ଖୋଲିକି ଆସେ।
ମୁଁ କିଏ? ମୁଁ କିଏ? ତମେ ତା ଭିତରେ ମୁଁ କିଏ? ଏ ମୁଁ ତମେ କିଏ? ମୁଁ କିଏ? ହଁ, ଥାଉ ଥାଉ। ମୁଁ କିଏ? ମୁଁ କିଏ?
ଗଲା ତା ମୁହଁ। ଗଲା ଗଲା।
ଗଲା, ହଉ ହଉ, ଗଲା ଗଲା। କଣ କଣ ଗଲା? ମୁଁ କିଏ? ମୁଁ ଓ।
ବୋଲ, ବଡ଼ ଭାଇନା, ବଡ଼ ଭାଇନା କାଇଁ? ବଡ଼ ଭାଇନା କାଇଁ? ଏ ସାନ ଭାଇନା, ବଡ଼ ଭାଇନା କାଇଁ? ହଁ। ବୋଲ, ହେ ଭଗବାନ, ହେ ଭଗବାନ।
ଦର୍ଶନ ହେଇଗଲା ସ୍ୱୟଂ ଭଗବାନଙ୍କୁ ତୁମର, ଆଉ କଣ ଅଛି ଚିନ୍ତା?
ଭଗବାନ, ଗଲା ଗଲା, ତୁ ତ ମୁଣ୍ଡ ଦେଖ, ଖୁସିରେ ଦେଖିଲୁ। କହିଦେ, କହିଦେ, ଲଗେଇ ଦିଅ।
ଲଗେଇଛି। ଏଇଟା କଣ? Machine, machine, machine.
ହେଲା, ଆଉ ବାପା ଦେଖିଦେଲେ କୃଷ୍ଣ ବେଶ ପୁରା ସ୍ୱୟଂ।
ନୂଆ ମେସିନ୍, ନୂଆ ମେସିନ୍, ନୂଆ ମେସିନ୍। ବାପା ଟିକେ ଗେଲ କଲା।
ବାପା ଟିକେ ଗେଲ କରିଦିଅ।
ଦି ଜଣ ଯାକ ଏକାଠି ଗେଲ କର।
ଆମ ବାପା, ଆମ ବାପା, ଆମ ବାପା, ଆମ ବାପା, ଆମ ବାପା।
ଇଏ କରିଦେଲା, ସେ କଲାନି।
ଗୀତ ଗଲା।
ଗେଲ କରିଦେ ବାପା। ତା ମୁକୁଟ ଗଳି ପଡୁଛି, ସେ କଣ କରିବ? ଗଲା, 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 ହଁ ହେଲା।
ନାଚିଲୁ ଟିକେ, ନାଚିଲୁ।
ତ ଏବେ ମୋ ପୁଅମାନଙ୍କର କିଛିଟା ସିଙ୍ଗିଲ୍ ଫଟୋ ଉଠାଇବା ପାଇଁ ମୁଁ ଏଠି ତାଙ୍କୁ ଠିଆ କରିଛି। ଆଉ ଦେଖନ୍ତୁ ସେ କେମିତି ନାଚୁଛି, ଖୁସି ହେଇଯାଉଛି ଆକ୍ଚୁଆଲି ସେ। ଜାନ, ଭଲ ଲାଗୁଛି? କେତେ ଫ୍ଲାୱାର। ଦେଖନ୍ତୁ, ଦୁଇଟା ବଇଁଶୀ ଅଛି, କିନ୍ତୁ ଗୋଟିଏ ବଇଁଶୀ ପାଇଁ ସେ ବାଡ଼ିଆ ପିଟା ବିଡ଼ା ଉଠା ହେଲେଣି। ଏଇ ରହ ରହ ରହ। ତାପରେ ଏଠି ଗେଲ।
ଆଉ ମୋ ଦିଟା କୃଷ୍ଣଙ୍କୁ ସଜେଇବାରେ ମୋର ପୁରା ବ୍ୟାଣ୍ଡ ବାଜିଗଲାଣି। ମୋ ମା ବହୁତ ଅବଶ୍ୟ ବହୁତ କରିଛି, ମୁଁ କମ୍ କରିଛି। ଆଉ ଦେଖୁଛନ୍ତି ସେ କ'ଣ କଲାଣି ସବୁ ଝୁଲେଇ ଫୁଲେଇ। ନା ନା, ହାଇ କରିଦେଲା ଟିକେ, ହାଇ କରିଦେଲା। ଏଇଟା ଛାଡ଼ିଦେ, ଏଇଟା ଛାଡ଼ିକି, ଏଇଟା ଛାଡ଼ିକି ଦେ। ତମେ ବାଇ କରିଦେ, ହାଇ କରିଦେ, ହାଇ କରିଦେ। ତ ଏମିତି ଥିଲା ଆଜିର ଜନ୍ମାଷ୍ଟମୀ। ଆଉ ଆପଣମାନେ ତ ଦେଖିଲେ, ଦି ଜଣଙ୍କୁ ସଜେଇକି କୃଷ୍ଣ କରିକି ଦି ଜଣଙ୍କୁ ଛାତ ଉପରେ ବୁଲେଇଲି। ବହୁତ ସାରା କାମ କରିସାରିଲିଣି। ଆଉ ମୋ ପିଲାମାନେ କେମିତି ଦେଖାଯାଉଛନ୍ତି ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ବହୁତ ସାରା ବ୍ଲେସିଂ ଦେବେ ଛୁଆମାନଙ୍କୁ। ଆଉ ଏଇଟା ଗୋଟେ ଖୁସି ଲାଗେ ନିଜ ଛୁଆମାନଙ୍କୁ ସଜେଇଲେ। ତ ଏ ପ୍ରତ୍ୟେକ ଜିନିଷ ମୋ ମା ବାଛିକି ଆଣିଛି ପିଲାମାନଙ୍କ ପାଇଁ, ନିଜେ ଚଏସ୍ କରିକି। ତ ସେଇଟା ହିଁ ବହୁତ ଖୁସି ଲାଗେ। ସେ ଆଈ ତାର ଲାଗିଛି ପୁରା, ମୋ ନାତି ଏମିତି ସଜ ହେବେ, ସେମିତି ସଜ ହେବେ ବୋଲି। ଆଉ ଏସବୁ ଯାହା ବି ଆପଣ ଦେଖୁଛନ୍ତି, ସେ କେବଳ କେବଳ ମୋ ମା ସକାଶେ। ମା ନଥିଲେ ଏସବୁ ଅସମ୍ଭବ। ତ thank you ମା। ମା ପାଇଁ ହିଁ ସବୁ କିଛି ସମ୍ଭବ, ନହେଲେ ମା ନଥିଲେ କିଛି ବି ନୁହଁ। ତ ନା, ଆଈକୁ thank you କହିଦେ ଟିକେ। ଆଈ, I thank you କହିଦେ। I thank you କହିଦେ। ତମେ I thank you କହିଦେ। I thank you. ତ ଏମିତି ଥିଲା ଜନ୍ମାଷ୍ଟମୀ। ତ ମୁଁ ଯାଏ ପୂଜା ପାଇଁ ପ୍ରିପେୟାର କରେ, ଆଉ ଦେଖାଉଛି ଆପଣଙ୍କୁ ଆଉ କିଛି ସମୟ ପରେ। ଟିକେ ଯାଉଛି ଚେଞ୍ଜ ଚାଞ୍ଜ କରିବି, ଧୁଆ ଟିକେ ହେବି, ତାପରେ ବାଏ। ନା, ବାଏ କହିଦେ, ବାଏ କହିଦେ, ବାଏ କହିଦେ, ବାଏ କହିଦେ, ବାଏ। ଏଇଟା ହେଲା ମୋ ଲିଟିଲ୍ କ୍ରିଷ୍ଣା, ଲିଟିଲ୍ କ୍ରିଷ୍ଣା। ମତେ ଟିକେ ମାମା ଟିକେ କହିଦେ, ମାମା ଟିକେ, ମାମା ଟିକେ ହେଲ, ଟିକେ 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 ଟିକେ।
ତ ମୁଁ ଆଉ ଥରେ ପଳେଇ ଆସିଲି ଚେଞ୍ଜ କରିକି, ଆଉ ଏବେ ପୂଜା କରିବି। କିନ୍ତୁ ମୁଁ କହିଲି ତା ଆଗରୁ ଟିକେ ଆପଣଙ୍କ ସହିତ କଥା ହେଇଯାଏ। ଆଉ ମୋ ମୁଣ୍ଡ ପୁରା ବିନ୍ଧୁଛି ଜୋରରେ, କାରଣ ଛୁଆମାନଙ୍କୁ ବୁଝେଇ ସୁଝେଇ ଫଟୋ ଉଠାଇବା ବହୁତ କଷ୍ଟ। କିନ୍ତୁ ହେଲେ ବି ଯାହା ହଉ ହେଇଗଲା, କାରଣ ଏଇଟା ବହୁତ ବଡ଼ ହେଡ଼େକ୍ ଥିଲା, ହେବ ନ ହେବ, ବୁଝି ସୁଝେଇକି କରିହେବ କି ନ ହେବ। କିନ୍ତୁ ମା ଯେଉଁ ଜାଗାରେ ଅଛି ସେଠି ସବୁ ସମ୍ଭବ, କାରଣ ମା ହିଁ ଛୁଆମାନଙ୍କୁ ଟିକେ ବୁଝେଇ ସୁଝେଇକି ଆଡ଼ଜଷ୍ଟ କରିଦିଏ। ମୁଁ ତ ଏକା ଥିଲେ ଜମା କରିପାରିନଥାନ୍ତି। ତ ଏମିତି ଥିଲା ଆଜିର ଦିନ, ଆପଣମାନେ ତ ଦେଖିଲେ। ଆଉ ଏଇଟା ବହୁତ ଭଲ ଲାଗେ କି ଛୁଆଙ୍କୁ ଟିକେ ସଜେଇକି ସେ ଟାଇମ୍କୁ ମେମୋରି ପାଇଁ ସଜେଇ ରଖିବା ପାଇଁ। ତ ମୁଁ ଯାଉଛି ଏବେ ପୂଜା କରିବି, ଆପଣମାନେ ବ୍ଲଗ୍କୁ ଏମିତି ହିଁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ପୂଜା କରିବାକୁ ପଳେଇ ଆସିଲି। ଆଉ ସର୍ବପ୍ରଥମେ ମୁଁ ଏଠି କାହ୍ନାକୁ ଗାଧେଇ ଦେବି। ଆଉ ଏଇଟା ହେଉଛି ମୋ ଦୁଇ ପୁଅଙ୍କର 108 108 ତୁଳସୀ ପତ୍ର, ଯେଉଁଟା ମୁଁ ଆଜି କାହ୍ନାକୁ ଲାଗି କରିବି। ତ ଚାଲନ୍ତୁ ପୂଜା ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ମୋ କାହ୍ନା କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ମୁଁ ଏବେ ତୁଳସୀ ପତ୍ରଟା ଲାଗି କରିଦେବି। ତ ଏଠି ମୋ ପୁଅମାନେ ମୁଣ୍ଡିଆ ମାରୁଛନ୍ତି। Bless you.
ତ ମୁଁ ପୂଜା କରି ଆସି ସାରିଲିଣି ଆଉ ବହୁତ ଟାଇମ୍ ହେଲା ମୋ ପିଲାଙ୍କୁ ଧରିନି ବୋଲି ସେ ପୁରା କାନ୍ଦିକି ବ୍ୟସ୍ତ ହେଲେଣି। ତ ଏମିତି ଥିଲା ଆଜିର ଦିନ ମୋର, ଯେଉଁଟା ଆପଣମାନେ ବ୍ଲଗ୍ରେ ଦେଖିପାରିଲେ। ଆଉ କିଛି ବି କରିଥାନ୍ତି ନ କରିଥାନ୍ତି, କିନ୍ତୁ ଯୋଡ଼େ ଛୁଆରେ ଟାଇମ୍ ବାହାର କରିବା ବହୁତ କଷ୍ଟ ହେଇଯାଏ। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ କୃଷ୍ଣ କାହିଁ? ମୋ ଦୁଇଟା ଲିଟିଲ୍ କୃଷ୍ଣା। ତ ଏମିତି ଥିଲା ମୋର ଦିନ ଆଜି। ତାହେଲେ ନିଶ୍ଚିତ ରୂପେ ଆପଣ ଲାଇକ୍ କରିବେ ବୋଲି ମୋର ଆଶା। ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ସେତିକି। ଯାଉଛି ଏବେ ଡିନର୍ ବନେଇବି, ଆହୁରି ବହୁତ ସାରା କାମ ପଡ଼ିଛି, ଆଉ ଚେଞ୍ଜ କରିବି। ତ ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଶ୍ରୀକୃଷ୍ଣ। କୃଷ୍ଣ।